ବିଭାଗ ତରଫରୁ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଯାଜପୁର ଟାଟା ପାୱାର ବିଦ୍ୟୁତ ଶାଖା ପକ୍ଷରୁ ଆଜି ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମଟି ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ସେନାପତି ଯୋଗଦେଇ ସଡ଼କ ସୁରକ୍ଷା ବିଷୟରେ ବିଦ୍ୟୁତ କର୍ମଚାରୀ ତଥା ଜନସାଧାରଣଙ୍କୁ ସଚେତନ କରିଥିଲେ।
ମୁଁ ଅନନ୍ତ ନାରାୟଣ ସେନାପତି, ଅଧୀକ୍ଷଣ ଯନ୍ତ୍ରୀ, ଟାଟା ପାୱାର। ଆଜିର ଏଇ ରୋଡ଼ ସେଫ୍ଟି ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ଆପଣ ଜାଣନ୍ତି, ଟାଟା ପାୱାର ସବୁବେଳେ ସମାଜର କଲ୍ୟାଣ ନିମନ୍ତେ କାମ କରିଥାଏ। ଆମେ ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଆମ ପିଲାମାନେ ଗୋଟେ ଛୋଟ ପ୍ଲେ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି ଯେ ଲୋକମାନେ କେମିତି ସଡ଼କରେ ସୁରକ୍ଷା ଅବଲମ୍ବନ କରିବେ, ଯାତାୟାତ ବେଳେ ସଡ଼କରେ ସୁରକ୍ଷା ଅବଲମ୍ବନ କରିବେ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ଘରେ କିମ୍ବା ବାହାରେ କିମ୍ବା ଆମର ନିୟମିତ କାର୍ଯ୍ୟକ୍ରମରେ ଆମେ କେମିତି ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରକୁ ସୁରକ୍ଷାର ସହିତ କରିବା, ନିଜେ ସୁରକ୍ଷା ଅବଲମ୍ବନ କରିବା, ଯେଉଁ ସୁରକ୍ଷାର ନିୟମ ନୀତି ନିୟମ ଅଛି ତାକୁ ପାଳନ କରିବା, ସେ ବିଷୟରେ ଛୋଟିଆ ପ୍ରୟାସଟି ଥିଲା। ଟାଟା ପାୱାର ତରଫରୁ ଆମର ଯାଜପୁରର ପିଲାମାନେ ୟାକୁ ଭଲ ଭାବରେ ପ୍ଲେ କରିଛନ୍ତି ଓ ରାସ୍ତାରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯାଜପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ନିଜ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଅବଲମ୍ବନ କରନ୍ତୁ। ଦେଖନ୍ତୁ, ଆପଣ ସୁରକ୍ଷା ରହିଲେ ସମସ୍ତେ ଆମେ ମାନିବା, ଏଇଟା ନିହାତି ନା କେଉଁଠି ଅନ୍ତରାତ୍ମାକୁ ପଚାରନ୍ତୁ, ସମସ୍ତେ ମାନିବା ଯେ ଆମ ଉପରେ କିଏ ନା କିଏ ଡିପେଣ୍ଡ କରୁଛନ୍ତି। ଆମର ପରିବାର ଆମ ଉପରେ ଡିପେଣ୍ଡ କରୁଛି। ଆମେ ଆଜି ଯେଉଁଠି ପହଞ୍ଚିଛେ, ଆମେ ଘରକୁ ଫେରିଲେ ଆମ ପରିବାର ଆମକୁ ଅନେଇଥାଏ। ଆମେ ଯଦି ଖୁସିରେ ରହିବା ଆଉ ଭଲରେ ଫେରିବା, ପରିବାର ବି ଖୁସିରେ ରହିବ। ଆଉ ଆଜିକା ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ନିଜର କେୟାର ନେଇପାରୁନାହାନ୍ତି, ପରିବାର କେୟାର ନେଇପାରୁନାହାନ୍ତି। ସେଥିପାଇଁ ଆମର ଏଇ ଅଭିନବ ପ୍ରୟାସ ଯେ ଆମେ ଏଇ ମାଧ୍ୟମରେ ସଚେତନ କରୁଛୁ ଲୋକମାନେ କେମିତି ସୁରୁଖୁରୁରେ ଫେରନ୍ତୁ, ଆପଣଙ୍କୁ ଅପେକ୍ଷା କରି ରହିଥିବେ ଆପଣଙ୍କ ପରିବାର କେମିତି ଆପଣଙ୍କୁ ଦେଖି ଟିକେ ମୁହଁରେ ହସ ଆସୁ, ସେତିକି ଆମର କାମନା।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କନିଷ୍ଠ ପରିବହନ ବିଭାଗ ଅଧିକାରୀ ପ୍ରଦୀପ୍ତ କୁମାର ବେହେରା, ଅଧୀକ୍ଷଣ ଯନ୍ତ୍ରୀ ସୁରକ୍ଷା ବିଭାଗର ଦୀପକ କୁମାର ସାହୁ ଓ ଅଧୀକ୍ଷଣ ଯନ୍ତ୍ରୀ ଭିଜିଲାନ୍ସ ପାର୍ଥସାରଥୀ ଦାସ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଗୋଲାପ ଫୁଲ ଓ ଚକୋଲେଟ ଦେଇ ସଚେତନ କରିଥିଲେ।
ମୋ ନାଁ ବିପ୍ଳବ କେଶରୀ ସାମନ୍ତରାୟ। ମୁଁ ଏଇଠି ଟିପିଏନ୍ଓଡିଏଲ୍ର ଯାଜପୁର ରୋଡ଼ର ଜଣେ କର୍ମଚାରୀ। ଦେଖନ୍ତୁ, ଏ ସପ୍ତାହଟା ଆପଣଙ୍କର ଜାତୀୟ ସଡ଼କ ସୁରକ୍ଷା ଦିବସ। ଏଇ ଉପଲକ୍ଷେ ଆଜି ଆମର ଟିପିଏନ୍ଓଡିଏଲ୍ ଯାଜପୁର ରୋଡ଼ ଡିଭିଜନ ଶାଖା ତରଫରୁ ଆମେ ଗୋଟେ ସେଫ୍ଟିର ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଯେତିକି ଆପଣଙ୍କର ଗାଡ଼ିରେ ଯାଉଛନ୍ତି ଯେଉଁମାନେ ସବୁ ମାନେ ଲୋକମାନଙ୍କର ଏଠି ଯେଉଁ ହେଲମେଟ୍ ଆୱାରନେସ୍ ପିନ୍ଧନ୍ତୁ, ନିଜ ସୁରକ୍ଷାକୁ ଯେମିତି ନିଜ ହାତରେ ଅଛି ସେଇ ନୀତି ଅବଲମ୍ବନ କରିକି ସମସ୍ତଙ୍କୁ ଆମେ ଟିକେ ଉତ୍ସାହିତ କରୁଛୁ। ଇଏ ଗୋଟେ ଖାଲି ଏଇ ଟିପିଏନ୍ଓଡିଏଲ୍ର ମାନେ ଦାୟିତ୍ୱ ନୁହଁ, ଏଇଟା ଗୋଟେ ସାମାଜିକର ମୂଳ ଦାୟିତ୍ୱ। ସମସ୍ତେ ଏଇ ସୁରକ୍ଷା ଦାୟିତ୍ୱକୁ ଅବଲମ୍ବନ କଲେ ଏ ଯେଉଁ ଦୁର୍ଘଟଣା ହେଉଛି ତାକୁ ଆମେ ନିବୃତ୍ତ ରହିପାରିବା। ମୁଁ ସମସ୍ତଙ୍କୁ ଆଶା କରୁଛି ଏଇ ବାର୍ତ୍ତା ଅନୁସାରେ ସମସ୍ତେ ନିଜେ ନିଜେ ସୁରକ୍ଷା ଅବଲମ୍ବନ କଲେ ପରିବାରଟି ଆମର ଆପଣମାନଙ୍କର ସୁରକ୍ଷାରେ ରହିପାରିବ।
ଏହି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମଟି ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିବା ବେଳେ ଏଥିରେ ଯମ ଭୂମିକାରେ ଶୁଭମ କୁମାର ସାହୁ ଓ ଚିତ୍ରଗୁପ୍ତ ଭୂମିକାରେ ରାମକୃଷ୍ଣ ସାହୁ ପ୍ରମୁଖ କଳାକାର ଭାବେ ସାଧାରଣ ଜନତାକୁ ସୁରକ୍ଷା ବିଷୟରେ ସଚେତନ କରିଥିଲେ।
ମୁଁ ହେଉଛି ଯମ। ସ୍ୱର୍ଗପୁରୀରୁ ମର୍ତ୍ତ୍ୟପୁରୀକୁ ଏଇ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କର ସୁରକ୍ଷା ନିୟମ ପାଳନ କରିବା ଦେଖିକି ମୁଁ ଆଜି ଓହ୍ଲେଇ ଆସିଛି ଚିତ୍ରଗୁପ୍ତ ସାଙ୍ଗରେ। ଅତ୍ୟନ୍ତ ଖୁସି ମୁଁ। ବିଦ୍ୟୁତ ବିଭାଗ କର୍ମଚାରୀମାନେ ସମସ୍ତଙ୍କୁ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ମୋର ଆଦେଶ, ସୁରକ୍ଷା ନିୟମ ଯେଉଁମାନେ ପାଳନ କରିବେ ନାହିଁ, ରାସ୍ତାରେ ବିନା ହେଲମେଟରେ ଗାଡ଼ି ଚାଳନା କରିବେ, ଅଫିସ ଗଲା ସମୟରେ ବିନା ଜୋତା ପିନ୍ଧିକି ଗାଡ଼ି ଚାଳନା କରିବେ, ସେମାନଙ୍କୁ ମୁଁ ଯମ ଦଣ୍ଡରେ କରିବି ଦଣ୍ଡିତ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ବାର୍ତ୍ତା, ଯେମିତି ବିଦ୍ୟୁତ ବିଭାଗ ବାଲେ ସୁରକ୍ଷା ନିୟମ ପାଳନ କରିକି ସବୁ କାମ କରୁଛନ୍ତି, ଆପଣମାନଙ୍କୁ ବି କହି ରଖେ, ସବୁବେଳେ ସୁରକ୍ଷା ନିୟମ ଭିତରେ ରୁହନ୍ତୁ, ନିଜ ସୁରକ୍ଷା ନିଜ ହାତରେ।
ତେବେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ସେନାପତିଙ୍କୁ ସୁରକ୍ଷା କାର୍ଯ୍ୟକୁ ପ୍ରଶଂସା କରି ଦୀର୍ଘାୟୁ କାମନା କରିଥିଲେ। ଏହି ସଡ଼କ ସୁରକ୍ଷା ସଚେତନା ଶୋଭାଯାତ୍ରାଟି ଯାଜପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟରୁ ବାହାରି ଧବଳଗିରି ଛକ ଦେଇ କଲେଜ ଛକ ପହଞ୍ଚି ପୁନର୍ବାର ବିଦ୍ୟୁତ କାର୍ଯ୍ୟାଳୟକୁ ଫେରିଥିଲା।
ସଦାଶିବ ଦାସ।
ସାର୍, କ'ଣ କହିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନେ ଯେଭଳି ସେଫ୍ଟି ୱିକ୍ ପାଳନ କରୁଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ବହୁତ ଖୁସି ଲାଗୁଛି। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ, TPNODL ତରଫରୁ ଯେଉଁ ଇନିସିଏସନ୍ ନିଆହେଇଛି ବା ପଦକ୍ଷେପ ନିଆହେଇଛି, ଲୋକଙ୍କୁ ସଚେତନ କରାହେଉଛି, ସେଥିପାଇଁ ବହୁତ ଖୁସି। ଲୋକଙ୍କ ଭିତରେ ଜାଗ୍ରତ ସୃଷ୍ଟି କରିବା ଦରକାର। ନହେଲେ ହେଲମେଟ୍ ନ ପିନ୍ଧିଲେ, ମୋଟରସାଇକେଲ ଚଲେଇ ଗଲେ ଯେତେବେଳେ ଆକ୍ସିଡେଣ୍ଟ ହେବ, ନିଜ ପରିବାର ପ୍ରଥମେ କ୍ଷତିଗ୍ରସ୍ତ ହେବେ। ତେଣୁ ଜୀବନ ବଞ୍ଚାଇବା ଦରକାର। ସଡ଼କ ସୁରକ୍ଷା ପାଇଁ ନିଜର ଜୀବନ ବଞ୍ଚାଇଲେ ସମାଜ ସୁସ୍ଥ ହେବ। ସେଥିପାଇଁ ପଦକ୍ଷେପ ନେଉଥିବାରୁ ବିଦ୍ୟୁତ ଡିପାର୍ଟମେଣ୍ଟ ବହୁତ ବହୁତ ଧନ୍ୟବାଦ।
ଉକ୍ତ ସଚେତନା କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗୀୟ କର୍ମଚାରୀମାନଙ୍କ ମଧ୍ୟରେ ପାଣିକୋଇଲି ଉପଖଣ୍ଡ ଅଧିକାରୀ ଅସିତ କୁମାର ଧଳ, ବାବୁଲି ପରିଡ଼ା, ପ୍ରିୟବ୍ରତ ନାୟକ, ବିଭୁ ପ୍ରସାଦ ସାହୁ, ପ୍ରଦ୍ୟୁମ୍ନ ବରାଳ, ସଞ୍ଜୟ କୁମାର ବିଶ୍ୱାଳ, ସୁବ୍ରତ କୁମାର ଚକ୍ର, ଦିଲୀପ କୁମାର ସାହୁ, ଆଶୁତୋଷ ପୃଷ୍ଟି, ଶୁଭ୍ରା ରାଜ ଜ୍ୟୋତି, ସଞ୍ଜନା ଦାସ, ବିପ୍ଳବ କେଶରୀ ସାମନ୍ତରାୟ, ହେମନ୍ତ କୁମାର ନାୟକ, ପ୍ରଭାତ କୁମାର ଦାସ, ସୁରେଶ କୁମାର ଭାରତୀ, ମାନସ କୁମାର ବଳ, ସନ୍ତୋଷ ନରସିଂହ ଶତପଥୀ ଓ ଦୀପଙ୍କର କବି ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।